Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ରାଜନୀତି ବିଜ୍ଞାନର ଦ୍ୱିତୀୟ ପାଠ, ଯେଉଁଟାକି ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ତ ସେଇଥିରେ ଆମେ ପ୍ରଥମେ ପଢ଼ିଥିଲେ ଭାରତ ଓ ପାକିସ୍ତାନ, ତାପରେ ଆମେ ପଢ଼ିଛେ ଭାରତ ଓ ଚୀନ, ତାପରେ ଏବେ ପଢ଼ିବା ଭାରତ ଓ ଶ୍ରୀଲଙ୍କା। ତ ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କ କ'ଣ, ସେମାନଙ୍କ ମଧ୍ୟରେ କେଉଁ କେଉଁ କ୍ଷେତ୍ରରେ ତିକ୍ତତା ରହିଛି, ସେମାନେ କେଉଁ କେଉଁ କ୍ଷେତ୍ରରେ ଦୁହେଁ ମିଶିକି ଛିଡ଼ା ହୁଅନ୍ତି, ସେମାନଙ୍କ ମଧ୍ୟରେ ବାଣିଜ୍ୟିକ ସବୁ ସମ୍ପର୍କ କ'ଣ, କାହିଁକି ସେମାନଙ୍କ ମଧ୍ୟରେ ତିକ୍ତତାର ସମସ୍ୟା ଗୁଡ଼ାକ ବି ଆମେ ପଢ଼ିବା। ତ ଏଇଭଳିଆ ସବୁ ଡିଟେଲ୍ସ ଆମେ ଦେଖିବା ଏଇ ଭିଡ଼ିଓରେ, ହେଲା। ତ ଶ୍ରୀଲଙ୍କା ହେଉଛି ଭାରତ ମହାସାଗରରେ ଅବସ୍ଥିତ ଏକ ଦ୍ୱୀପ, ଯାହାର ପୁରୁଣା ନାଁ ହେଉଛି ସିଂହଳ। ତ ଶ୍ରୀଲଙ୍କାକୁ ଫାଷ୍ଟ ଆଗରୁ କ'ଣ କୁହାଯାଉଥିଲା? ସିଂହଳ କୁହାଯାଉଥିଲା। ସେ କି ଯିଏକି ଆମର ଭାରତର ଦକ୍ଷିଣ ଦିଗରେ ଅଛି। ତ ଆମେ ଏଇଠି ଶ୍ରୀଲଙ୍କାକୁ ପ୍ରଥମେ ମ୍ୟାପ୍ରେ ଟିକେ ଦେଖିଦେବା, ହେଲା। ତ ଶ୍ରୀଲଙ୍କା ହେଉଛି ଏଇଠି ଦେଖ ଯେ ଆମର ଟିକେ ଗ୍ରୀନ୍ କଲର୍ କରିଛି ଯେ ଶ୍ରୀଲଙ୍କା, ସେ ଯେ ଛୋଟ ଦ୍ୱୀପଟେ, ବଙ୍ଗୋପସାଗର ଏପଟେ, ଆରବ ସାଗର ଏପଟେ, ଭାରତ ମହାସାଗର, ମାନେ ଭାରତର ଦକ୍ଷିଣରେ ହିଁ ଅଛି ନା। ତାପରେ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ଯେ ରେଡ଼୍ କଲର୍ କାଳିରେ ମୁଁ କରିଛି, ତ ସେଇଟା ହେଉଛି ସେମାନଙ୍କ ମଧ୍ୟରେ ଯେ ପକ୍ ପ୍ରଣାଳୀ ଯେ ସେଇଟା ହେଉଛି, ମାନେ ପ୍ରଣାଳୀ ହେଉଛି ଦୁଇଟା ମହାସାଗରକୁ ଜଏଣ୍ଟ କରୁଥିବା ଟିକେ ଛୋଟ ରାସ୍ତା, ରାସ୍ତା ନୁହଁ, ଛୋଟ ଗୋଟେ ମାନେ କ୍ୟାନାଲ, କ୍ୟାନାଲ ବି କୁହାଯିବନି, ସେଇଭଳିଆ ଛୋଟ ଗୋଟେ ଜଳ ମାନେ। ତ ସେଇଟା ହେଉଛି ଆମର। ତ ପକ୍ ପ୍ରଣାଳୀ ହେଉଛି ବଙ୍ଗୋପସାଗର ଆଉ ଭାରତ ମହାସାଗର ମଧ୍ୟରେ ଜଏଣ୍ଟିଂ କରୁଥିବା ଗୋଟେ ଛୋଟ ଜଳସ୍ତର। ତ ସେଇଥିପାଇଁ ତାକୁ ଆମେ ପକ୍ ପ୍ରଣାଳୀ କହୁ, ହେଲା। ତ ଏଇଟା ହେଉଛି ଶ୍ରୀଲଙ୍କା, ଦେଖିଲ ଏଇଠି ତା ଚାରିପଟେ ଏପଟେ ବଙ୍ଗୋପସାଗର ବି ରହିଛି, ଏପଟେ ଭାରତ ମହାସାଗର ବି ରହିଛି, ହେଲା। ତାପରେ ଆମେ ଏଇନା ଯିବା। ବାସ୍, ଆମେ ଦେଖି ସାରିଲେ ଶ୍ରୀଲଙ୍କା କେଉଁଠି ଅବସ୍ଥିତ। ତାପରେ ଏବେ ଦେଖିବା ତାର ସବୁ ସେଠାକାର କେତେ ବର୍ଗ କିଲୋମିଟର ଲେଖା ହେଇଛି କ୍ଷେତ୍ରଫଳ। ପୁଣି ତାର 15 ଭାଗ ଲୋକ ତାମିଲ କୁହନ୍ତି। ପୁଣି ତାର ବୌଦ୍ଧ ଧର୍ମ କେତେ ଜଣ, ମାନେ 64 ଭାଗ ତାର ବୌଦ୍ଧ ଧର୍ମ। ପୁଣି 14 ଭାଗ କହିତେ ଗଲେ ତାର ମାନେ ପୁରା ପପୁଲେସନର, ସମୁଦାୟ ଜନସଂଖ୍ୟାର 14% ହେଉଛନ୍ତି ହିନ୍ଦୁ, 9% ହେଉଛନ୍ତି ଖ୍ରୀଷ୍ଟିଆନ। ତ ଏଗୁଡ଼ାକ ସବୁ ଲେଖା ହେଇଛି, ହେଲା। ତ ମାନେ ଶ୍ରୀଲଙ୍କା ବିଷୟରେ ବ୍ରିଫ୍ ଦିଆହେଇଛି, ହେଲା। ତାପରଠୁ ଏଇଠି ଷ୍ଟାର୍ଟ ହେବା ସେମାନଙ୍କ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ କେମିତିକା ସମ୍ପର୍କ ରହିଅଛି। ଉତ୍ତମ ସମ୍ପର୍କ ରହିଅଛି, ହେଲା। ତ କେମିତିକା ସବୁ ସମ୍ପର୍କ? ଯେତେବେଳେ ଆମର ଇଏ ଗୋଷ୍ଠୀ ନିରପେକ୍ଷତା ଚାଲିଥିଲା, ମାନେ ଗୋଟେ ପଟେ ରହିଥିଲେ ଯେ ଆମର ସୋଭିଏତ ରୁଷ, ଅନ୍ୟ ପଟେ ଥିଲା ଯେ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା। ତ ସେମାନଙ୍କ ମଧ୍ୟରେ ଯେତେବେଳେ ଚାଲିଥିଲା ଶୀତଳ ଯୁଦ୍ଧ, ତ କିଛି ଚାହିଁଥିଲେ ସୋଭିଏତ ରୁଷ ସପୋର୍ଟରେ, ଆଉ କିଛି ରହିଥିଲେ ଆମର ଆମେରିକା ସପୋର୍ଟରେ। ତ ସେଇଟା ହେଉଛି, କିନ୍ତୁ ଭାରତ ରହିଥିଲା ମାନେ ନିରପେକ୍ଷ ରହିଥିଲା। ତ ସେଇଟା ଆମର ଶ୍ରୀଲଙ୍କା ବି ସେଇ ଜିନିଷଟାରେ ହିଁ ବିଶ୍ୱାସ କରୁଥିଲା, ଗୋଷ୍ଠୀ ନିରପେକ୍ଷତାରେ ହିଁ ବିଶ୍ୱାସ କରେ। ସିଏ ବି ଚାହିଁନଥିଲା ମାନେ ୟା ସପୋର୍ଟରେ ରହିତେ, ସୋଭିଏତ ରୁଷ କିମ୍ବା ଆମେରିକା ସପୋର୍ଟରେ ରହିତେ, ହେଲା। ତ ମାନେ ଭାରତର ମତ ଯେଟା ଶ୍ରୀଲଙ୍କାର ମତ ସାଙ୍ଗରେ ସମାନ ନା, ତ ତାଙ୍କ ଭିତରେ ଅବଭିୟସଲି ସମ୍ପର୍କଟା ବି ଟିକେ ଠିକ୍ ରହିବ। ତାପରେ ଏଇଗୁଡ଼ାକ ତାଙ୍କର ପ୍ରଧାନମନ୍ତ୍ରୀ କ'ଣ, କିଏ, ଏଗୁଡ଼ା ସବୁ ଦିଆହେଇଛି, ହେଲା। ତ ଯେତେବେଳେ ଆମର 1962ରେ ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ହେଇଥିଲା ନା, ସେତେବେଳେ କ'ଣ ହେଇଥିଲା କି ଯେ ଯୁଦ୍ଧ ଟାଇମ୍ରେ କିନ୍ତୁ ଇଏ ଆମର ଶ୍ରୀଲଙ୍କା ଚାହିଁଥିଲା ମଧ୍ୟସ୍ଥତା କରିବା ପାଇଁ, କିନ୍ତୁ ସଫଳ ହେଇନଥିଲା ସେଇ ଜିନିଷଟା। କିନ୍ତୁ ଚାହିଁଥିଲା ସେ ମଧ୍ୟସ୍ଥତା କରିବା ପାଇଁ, ଆଟଲିଷ୍ଟ ଷ୍ଟେପ୍ ନେଇଥିଲା, ହେଲା। ତ ତେଣୁକରି ଆମର ତା ସାଙ୍ଗରେ ବି ରିଲେସନ୍ ଟିକେ ଭଲ ଆସିବ। କିନ୍ତୁ ତାପରେ ତାମିଲ ସମସ୍ୟା ହେଉଛି ମାନେ ଆମର ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ମତଭେଦର ମୁଖ୍ୟ କାରଣ। କ'ଣ ପାଇଁ? କାହିଁକି ନା ସେଠି କେତେ ପରସେଣ୍ଟ ତାମିଲ ଲୋକ ଅଛନ୍ତି? 15%। ହଁ, 15 ଭାଗ ଲୋକ ତାମିଲ ଭାଷା ହିଁ କୁହନ୍ତି। ତ 15 ଭାଗ ଯେତେବେଳେ ତାମିଲ କୁହନ୍ତି, ତ ସେମାନେ ଚାହୁଁଥିଲେ ସେଠିରେ ମାନେ ସେଇ ଶ୍ରୀଲଙ୍କାରେ ରହିକିରି ସେମାନେ ଆଉ ଗୋଟେ ଦେଶ ମାନେ ଇଏ ତାଙ୍କର ମାଙ୍ଗ କରୁଥିଲେ। ତ ସେଇ ଜିନିଷଟା ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ ବି ତ ଚାହିଁବନି ନା, ମାନେ ସେଇ ତାହାରି ଦେଶରେ ରହିକି ସେମାନେ ଆଉ ଗୋଟେ ଅଲଗା ଭୂଇଁ ନେଇକି ସେମାନେ ନିଜର ଦେଶ ପ୍ରତିଷ୍ଠା କରିବେ, ସେଇଟା ତ କେବେ ଚାହିଁବନି। ତ ସେ ତାମିଲ ମାନେ ବି ତାଙ୍କର ଇଲମ ରିପବ୍ଲିକ ନାମରେ ଦଳ ସବୁ ଗଠନ କରିଥିଲେ। ପୁଣି ସେଇ ସମସ୍ୟାଟା ବହୁତ ଉଗ୍ର ରୂପ ବି ଧାରଣ କରିଥିଲା।
ଆଉ ସିଂହଳୀମାନେ ଯେଉଁମାନେ ସେମାନଙ୍କର ମୂଳ ବାସିନ୍ଦା ସିଂହଳୀ ଆଉ ତାମିଲ, ତ ସିଂହଳୀମାନେ ସେମାନେ ବି ତ ଚାହିଁବେନି ନା ମାନେ ଅନ୍ୟ କେହି ତାଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରୁ ବୋଲି। ତ ସେଇଟା ହେଲା ମେନ୍ କାରଣ। କିନ୍ତୁ ତାମିଲର ଆକ୍ଚୁଆଲ ଅରିଜିନ୍ କିଏ? ଭାରତ ନା। ଆକ୍ଚୁଆଲି ଇଂରେଜମାନଙ୍କ ସମୟରେ ବହୁତ ସାରା ତାମିଲ ଏଇ ଯେ ଲେବର ପାଇଁ, ଯେ ମାନେ ଶ୍ରମ ପାଇଁ ଯେତେବେଳେ ଦରକାର ହେଉଥାଏ, ସେମାନେ ଡାଇରେକ୍ଟ ତାମିଲରୁ ହିଁ ଲୋକମାନଙ୍କୁ ନେଇକି ଶ୍ରୀଲଙ୍କାରେ ପୁରା ଡାଇରେକ୍ଟ ଇଏ କରୁଥିଲେ। ସେମାନେ ଯେ ଚାଷ କରୁକି ସବୁ ଟ୍ରେଡ୍ କରୁଥିଲେ ସେଇ ଟାଇମ୍ରେ, ଯେତେବେଳେ ସେମାନେ ତ ଶାସନ କରୁଥିଲେ ନା ଆମ ଉପରେ, ତ ସେଇ ଟାଇମ୍ରେ ବହୁତ ସାରା ତାମିଲ ଶ୍ରୀଲଙ୍କାରେ ରହିଯାଇଥିଲେ, ହେଲା। ସେଇ ଜିନିଷଟା ହେଇଛି। ତାପରେ ଆମର ପୁଣି 1953 ମସିହା ବେଳକୁ ବର୍ଣ୍ଣଗତ ସମସ୍ୟାରେ ମାନେ ଚୁକ୍ତି ହେଇଥିଲା। ସମସ୍ୟାର ସମାଧାନ ପାଇଁ ଚୁକ୍ତିପତ୍ର ସ୍ୱାକ୍ଷରିତ ହେଇଥିଲା ଦୁଇ ଦେଶର ଆମର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ, ହେଲା। ତ ସେଇଟା ଟିକେ ସମ୍ପର୍କରେ ଉନ୍ନତି ବି ଆସିଥିଲା। ଏଇ ଦେଖ, ତାମିଲ ମାନେ ସେମାନଙ୍କର ତାମିଲ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ ସବୁ ତିଆରି କରିକିରି ସେମାନେ ବିଦ୍ରୋହ ପାଇଁ ବି ସେମାନେ ତାଙ୍କର ଚଲାଉଥିଲେ। ତ ସେଇଥିପାଇଁ ତାମିଲ ଅରିଜିନ୍ ନା, ତ ସେଇଥିପାଇଁ ଚାହୁଁନଥିଲା ଶ୍ରୀଲଙ୍କା ବି ଚାହୁଁନଥିଲା ଯେ ତାଙ୍କ ଦେଶରେ ଆଉ କେହି ମାନେ ଇଏ କରନ୍ତୁ ବୋଲି। ତାପରେ ମେନ୍ କାରଣ ଆମେ ସବୁ ଏଇଠି ଦେଖିବା। ମେନ୍ କାରଣ ହେଉଛି ଗୋଟେ ହେଲା କଚ୍ଛତିଭୁ ସମସ୍ୟା। କଚ୍ଛତିଭୁ ସମସ୍ୟାରେ ଏଇ ପକ୍ ପ୍ରଣାଳୀରେ ଗୋଟେ ଦ୍ୱୀପ ରହିଥିଲା, ଯିଏକି କଚ୍ଛତିଭୁ ଦ୍ୱୀପ। ଏବେ ଦେଖେଇଲି ଯେ ପକ୍ ପ୍ରଣାଳୀ ତୁମମାନଙ୍କୁ କହିଛି ସେଇଟା, ହେଲା। ତ ପକ୍ ପ୍ରଣାଳୀରେ କ'ଣ ହେଇଥିଲା କି ଯେତେବେଳେ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ଟିକେ ଯେତେ ହେଲେ ବି ମାନେ ଗୋଟେ ଦ୍ୱୀପଟା ଥିଲା ନା, ତ ତାକୁ ନେଇକରି ୟାର ଦ୍ୱୀପ ନା ତାର ଦ୍ୱୀପ ହେବ, ସେଇଭଳିଆ ଟିକେ ଯୁଦ୍ଧ ଚାଲିବ ନା। ଯିଏ ହେଲେ ସମସ୍ତେ ତ ଚାହିଁବେ ଆଉ ଗୋଟେ ଅଧିକା ଟିକେ ଭୂଇଁକୁ ମାନେ ଏକ୍ୱାର କରିବା ପାଇଁ। ତ ସେତେବେଳେ ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ତାପରେ ସାମୁଦ୍ରିକ ଜଳସୀମା ଗୋଟେ ମାନେ ସୂଚୀ ଗୋଟେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତ ତାପରେ ସେଟା ଆଉ ଏତେ ପ୍ରୋବ୍ଲେମ୍ ହେଲାନି। ତାପରେ ଆଉ ପ୍ରୋବ୍ଲେମ୍ ହେଲା ବାମପନ୍ଥୀ ଆନ୍ଦୋଳନ, ଯେଉଁଟାକି ଯେତେବେଳେ 1971 ମସିହାରେ ବାମପନ୍ଥୀ ଆନ୍ଦୋଳନ ହେଇଥିଲା, ସେଇଟା ଶ୍ରୀଲଙ୍କାରେ ଅସ୍ଥିରତା ସୃଷ୍ଟି କରିଥିଲା, ହେଲା। ତ ସେହି ଅସ୍ଥିରତା ଯେଉଁଟାକି ମାନେ ଭାରତ ପାଇଁ ବି ବିପଦ ସୃଷ୍ଟି କରିପାରେ। ତେଣୁ ଏହି ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, ମାନେ ଦବେଇବା ପାଇଁ ଟିକେ, ହେଲା, ଦବେଇବା ପାଇଁ ସେ ଭାରତ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼େଇଥିଲା, ହେଲା। ତ ତେଣୁକରି ଭାରତ ଶ୍ରୀଲଙ୍କାକୁ ଯେତେବେଳେ ମାନେ ତାଙ୍କ ଦେଶରେ ଆନ୍ଦୋଳନର ଟିକେ ମାନେ ଦବେଇବା ପାଇଁ ଯେତେବେଳେ ଭାରତ ସହଯୋଗର ହାତ ବଢ଼େଇଥିଲା, ତ ଅବଭିୟସଲି ଶ୍ରୀଲଙ୍କା ବି ଟିକେ ଭଲ, ତାକୁ ଏବେ ଭଲ ଲାଗିବ, ସମ୍ପର୍କଟା ଟିକେ ଉତ୍ତମ ଆସିଲା। କିନ୍ତୁ ଯେତେବେଳେ 1971 ମସିହାରେ ଆମର ଯୁଦ୍ଧ ହୋଇଥିଲା ନା ପାକିସ୍ତାନ ସାଙ୍ଗରେ, ଯେତେବେଳେ ପୂର୍ବ ପାକିସ୍ତାନ ଥିଲା, ବାଂଲାଦେଶ ଥିଲା, ମୁଁ ଏଇ ଭାରତ ପାକିସ୍ତାନ ଭିଡ଼ିଓରେ ହିଁ କହିଛି, ହେଲା। ତ ବାଂଲାଦେଶ ଥିଲା, ସେମାନଙ୍କ ମଧ୍ୟରେ ଯେ ଯୁଦ୍ଧ ହୋଇଥିଲା, ତ ସେତେବେଳେ କିନ୍ତୁ ଆମର ଇଏ ଶ୍ରୀଲଙ୍କା କିନ୍ତୁ ଭାରତକୁ ମାନେ ସହଯୋଗ ନ ଦେଇକି ସେ ପୁରା ପୂର୍ଣ୍ଣ ନିରପେକ୍ଷତା ଅବଲମ୍ବନ କରିଥିଲା। ତ ସେଇଥିରେ ଭାରତ ବି ଟିକେ ଶ୍ରୀଲଙ୍କାକୁ ସମାଲୋଚନା କରିଥିଲା, ହେଲା। ପୁଣି ଶ୍ରୀଲଙ୍କା ବି, ଶ୍ରୀଲଙ୍କାର କିଛି ଗୋଷ୍ଠୀ ବି ଆମର ସୋଭିଏତ ରୁଷ ସାଙ୍ଗରେ ସମ୍ପର୍କକୁ ନେଇକି ବି ସମାଲୋଚନା କରିଥିଲେ। ପୁଣି ଆମମାନଙ୍କ ଭିତରେ, ଭାରତ ଆଉ ଶ୍ରୀଲଙ୍କା ଭିତରେ ଅର୍ଥନୀତି କ୍ଷେତ୍ରରେ ବି ବହୁତ ସାରା ସହଯୋଗ ରହିଛି। ବିଜ୍ଞାନ ଆଉ ଟେକ୍ନୋଲୋଜିରେ ବି ବହୁତ ସାରା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ମାନେ 1975 ସମୟରେ ରାଜିନାମା ବି ବହୁତ ସାରା ସ୍ୱାକ୍ଷରିତ ହୋଇଛି। ତାହେଲେ ଦୁଇ ଦେଶର ମହାକାଶ, ଦୁଇ ଦେଶର ମହାକାଶ, ଦୁଇ ଦେଶ ମଧ୍ୟରେ ମାନେ ଠିକ୍ ସମ୍ପର୍କ ସୃଷ୍ଟି ହେବ। ଆମର ଯେମିତି ଇସ୍ରୋ, ତାଙ୍କର ସେମିତିକା ସ୍ପେସ୍ ଅର୍ଗାନାଇଜେସନ୍, ଦୁହେଁ ମିଶିକିରି କାର୍ଯ୍ୟ କରିବେ, ହେଲା। ତ ସେଇ ଜିନିଷଟା ହେଉଛି ବିଜ୍ଞାନ ଆଉ ବୈଷୟିକ କ୍ଷେତ୍ରରେ, ବୈଷୟିକ ମାନେ ଟେକ୍ନୋଲୋଜି, ବିଜ୍ଞାନ ଆଉ ଟେକ୍ନୋଲୋଜି କ୍ଷେତ୍ରରେ ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରିବେ, ହେଲା। ତ ପୁଣି ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା, ମାନେ ଭାରତ ଓ ଶ୍ରୀଲଙ୍କା ଯୁଗ୍ମ କମିଶନ ସବୁ ସୃଷ୍ଟି ହୋଇଥିଲା। ତାପରେ ଆମର କେତେ ତାମିଲ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ ବି ଯେ ସିଏ ବି ତ ସ୍ୱତନ୍ତ୍ର ରାଷ୍ଟ୍ର ଲାଗି ବି ତ ଦାବି କରିଥିଲା ନା। ତ ସେମାନେ ସେଇ ଆନ୍ଦୋଳନକାରୀକୁ ବିରୋଧ କରିବା ପାଇଁ ଶ୍ରୀଲଙ୍କାର ଯେ ସରକାର, ସିଏ ତ ବହୁତ ସାରା ଲୋକମାନଙ୍କୁ ବି ସେଇ ଯେ ମାନେ ବିଦ୍ରୋହ କରୁଥିବା ଲୋକମାନଙ୍କୁ ଗିରଫ ବି କରାଯାଇଥିଲା।
ତ ସେଇଥିପାଇଁ ଭାରତ ବି, କିନ୍ତୁ ଭାରତ ଏଥିପାଇଁ ଏକ ମାନେ କିସ, ଭାରତ ପାଇଁ ଏହା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଥିବ ନା, କାହିଁକି ନା ତାମିଲ ଲୋକମାନେ ଆକ୍ଚୁଆଲି ମେନ୍ ଅରିଜିନ୍ ହେଉଛି ତ ସେମାନଙ୍କର ଭାରତ ନା। କିନ୍ତୁ ଶ୍ରୀଲଙ୍କାର ରାଷ୍ଟ୍ରପତି ଯିଏ ସେ ଟାଇମ୍ରେ ଥିଲେ, ସିଏ ଭାବିଥିଲେ କି ମାନେ ଭାରତ ପ୍ରୋତ୍ସାହିତ କରୁଛି ସେଇ ମାନେ ବିଦ୍ରୋହ ଯେ ଚାଲିଛି, ଭାରତ ତାକୁ ସେଇ ବିଦ୍ରୋହକୁ ସହଯୋଗ କରୁଛି, ସେ ସେଇଭଳିଆ ଅଭିଯୋଗ ଆଣିଥିଲେ। କିନ୍ତୁ ଭାରତ ତାକୁ ଖଣ୍ଡନ କରିଥିଲା ହେଲା। ତାପରେ ପୁଣି ଯେତେବେଳେ 1883, 1983 ଆଉ 1986 ମସିହା ମଧ୍ୟରେ ବହୁତ ସାରା ତାମିଲ ଶରଣାର୍ଥୀ ଭାରତକୁ ଚାଲି ଆସିଥିଲେ। ମାନେ ଯେତେବେଳେ ଏ ବହୁତ ସାରା ବିଦ୍ରୋହ ଚାଲିବ, ମାନେ କିଛି ଜଣେ ପାଇବନି ଠିକ୍ସେ, ତ ତେଣୁକରି ସେ ଆସିବ ନା, ସେ ଅନ୍ୟ ଦେଶକୁ ମାନେ ଚାହିଁବ ଟିକେ ଭଲରେ ରହିବା ପାଇଁ। ତ ତେଣୁକରି ବହୁତ ସାରା ଭାରତକୁ ବି ଚାଲି ଆସିଥିଲେ। ତ ସେଇଟା ଆମ ଭାରତ ପାଇଁ ବି ଗୋଟେ ମାନେ ଅସୁବିଧାର କାରଣ, କାହିଁକି ନା ଅନ୍ୟ ଦେଶର ଲୋକମାନେ ବି ଆସିଲେ ଭାରତ କି ସେତିକି ସୁବିଧା ଦେଇପାରିବ? ଏମିତିରେ ବି ତ ସେ ଯେତିକି ଦେଶରେ ଲୋକମାନେ ଅଛନ୍ତି ସମସ୍ତଙ୍କୁ ତ ସୁବିଧା ଦେଇପାରୁନି ନା, ପୁଣି ଅନ୍ୟ ଲୋକମାନେ ଆସିଲେ ତା ପାଇଁ ବି ତ ବର୍ଡ଼ନ ହେଇଯିବ ନା। ତ ସେତେବେଳକାର ପ୍ରଧାନମନ୍ତ୍ରୀ ଯିଏ, ସିଏ ବି ତ ଚାହୁଁଥିଲେ ସେହି ମାନେ ଆନ୍ଦୋଳନ ଫାନ୍ଦୋଳନ ସବୁ ମାନେ ସ୍ୱାଭାବିକ ଅବସ୍ଥାକୁ ଚାଲି ଆସୁ ବୋଲି। ତ ସିଏ ବି ଶ୍ରୀଲଙ୍କାର ରାଷ୍ଟ୍ରପତି ସହ ଆଲୋଚନା କରିଥିଲେ ହେଲା। ତାପରେ ପୁଣି ରାଜୀବ ଗାନ୍ଧୀ ଭାରତର ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲାବେଳେ ଶ୍ରୀଲଙ୍କା ସହିତ ବହୁତ ସାରା ମାନେ ରାଜିନାମା ସବୁ ସ୍ୱାକ୍ଷରିତ ହୋଇଥିଲା। ପୁଣି ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀକୁ ପଠାଯାଇଥିଲା ଆମର ଶ୍ରୀଲଙ୍କାକୁ, ତାହେଲେ ଶ୍ରୀଲଙ୍କାରେ ଟିକେ ଶାନ୍ତି ରହିବ, ମେଣ୍ଟେନ୍ ରହିବ। ପୁଣି ଭାରତ 1995 ମସିହାରେ ମାର୍ଚ୍ଚ ମାସରେ ଆମର ଶ୍ରୀଲଙ୍କାର ଯିଏ ରାଷ୍ଟ୍ରପତି ଶ୍ରୀମତୀ ଚନ୍ଦ୍ରିକା, ସିଏ ଆସି ଭାରତ ସହ ବର୍ଣ୍ଣ ବୈଷମ୍ୟ, ସନ୍ତ୍ରାସବାଦ ଆଦି ସବୁ ମାନେ ବିଷୟରେ ଆଲୋଚନା କରିଥିଲେ। ସେମାନଙ୍କ ମଧ୍ୟରେ ବି ବହୁତ ସାରା ଚୁକ୍ତି ବି ସବୁ ସ୍ୱାକ୍ଷରିତ ହୋଇଥିଲା। ମାନେ ବର୍ଣ୍ଣ ବୈଷମ୍ୟ ହେଉଛି କଳା ଗୋରା, ମାନେ କଳା ଗୋରା ଯେମିତି ଦକ୍ଷିଣ ଆଫ୍ରିକାରେ କଳା ଗୋରାରେ ବହୁତ ସାରା ଗୋରା ଲୋକମାନେ କଳାମାନଙ୍କୁ ଶୋଷଣ କରୁଥିଲେ, ସେଇଭଳିଆ। ତ ସେମିତିକା କଳା ଗୋରା ଭିତରେ ତା ଭିତରେ ଯେ ସଂଘର୍ଷ, ସେଇ ଜିନିଷଟା ସେମାନେ ଆଲୋଚନା କରିଥିଲେ। ଆଉ ସନ୍ତ୍ରାସବାଦ ମାନେ ଆତଙ୍କବାଦୀ କାର୍ଯ୍ୟକଳାପ ତମେମାନେ ବି ଜାଣିଛ ସେଇଟା। ତ ସେଇ ଦୁଇଟା ଭିତରେ ସେମାନେ କରିଥିଲେ ହେଲା। ତାପରେ ଶ୍ରୀଲଙ୍କା ଭାରତ ଶାନ୍ତି ପ୍ରତିଷ୍ଠା ପାଇଁ ଶ୍ରୀଲଙ୍କା ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ ବି ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା ହେଲା। ପୁଣି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଧୀବରମାନଙ୍କ ପାଇଁ ସ୍ୱାର୍ଥ ରକ୍ଷା ଲାଗି ବହୁତ ସାରା ପଦକ୍ଷେପ ନିଆଯାଇଥିଲା। କେମିତିକା? ଯେତେବେଳେ ଗୋଟେ ଆମର କିସ ଭାରତ ରହିଛି ଇଏ ମାନେ ଶ୍ରୀଲଙ୍କା ଭାରତ ଦୁଇ ଜଣ ପାଖାପାଖି ଅଛନ୍ତି କହିତେ ଗଲେ, ମାନେ ଜିଓଗ୍ରାଫିକାଲ ଲୋକେସନରେ। ତ ସେଠାକାର ମାନେ ଯିଏ ମତ୍ସ୍ୟ ଧରା ଲୋକମାନେ, ଏଠାକାର ଯେ ମାଛ ଧରା ଲୋକମାନେ, ତ କିଏ କେତେବେଳେ କାହାର ମାନେ ଟେରିଟୋରି ପାରେଇକି ପଳେଇବ ନା। ମାନେ ସପୋଜ ଜଣେ ଭାରତର ଗୋଟେ ଲୋକ ଯିଏ ମାଛ ଧରି ଧରି ଶ୍ରୀଲଙ୍କା ପାଖକୁ ବି ତାର ଏରିଆ ଭିତରେ ପଶିଯାଇଛି, କି ଶ୍ରୀଲଙ୍କାର ଗୋଟେ ଲୋକ ମାଛ ଧରି ଧରି ମାନେ ଟ୍ରଲର ହେକା ବହୁତ ସାରା ଯେ ସମୁଦ୍ର ଜାହାଜ ଗୁଡ଼ାକ ସେମାନେ ଭାରତ ଯେ ଏରିଆ ଭିତରେ ପଶିଯାଇଛନ୍ତି। ତ ସେଇ ଜିନିଷଟା ବି ସମାଧାନ ଲାଗି ବି ଉଭୟ ଦେଶ ମଧ୍ୟରେ ରାଜି ହୋଇଥିଲେ ହେଲା। ତ ଏଇଆ ସବୁ ହେଲା। ପୁଣି ମାନବିକ ଅଧିକାର କ୍ଷୁଣ୍ଣ ହେବା ପ୍ରସଙ୍ଗରେ ଭାରତ ଶ୍ରୀଲଙ୍କା ବିରୋଧରେ ପୁଣି ଅଭିଯୋଗ ଆଣିଥିଲା। ଏଇ ଯେ ଆନ୍ଦୋଳନ ସବୁ ହେଉଛି, ସେ ଗିରଫ କରୁଛି, ପୁଣି ମାନେ ସେଇ ଯେ ତାମିଲ ଆନ୍ଦୋଳନ ଯେ ହେଇଥିଲା ଶ୍ରୀଲଙ୍କାରେ, ସେ ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ ସିଏ ତ ଦବେଇତେ ଚାହୁଁଥିଲା ଆନ୍ଦୋଳନକୁ, ତ ଗିରଫ ବି କରିଥିଲା ବହୁତ ସାରା ଲୋକମାନଙ୍କୁ। ତ ସେମାନଙ୍କୁ ନିର୍ଯାତନା ବି ଦେଉଥିବ ବହୁତ ପ୍ରକାର, ସେମାନଙ୍କୁ ପୁଣି ପନିସମେଣ୍ଟ ଦଣ୍ଡ ବି ଦେଉଥିବ ବହୁତ ପ୍ରକାର। ତ ସେଇ ଜିନିଷଟା ସେ କହିଲା ମାନବିକ ଅଧିକାର ସବୁ କ୍ଷୁଣ୍ଣ ହେଉଛି ହେଲା। ତ ମାନେ ମାନବିକ ଅଧିକାର ମାନେ ଜଣେ ମଣିଷ ସବୁବେଳେ ଚାହେଁ ସିଏ ଆଟଲିଷ୍ଟ ତାକୁ ଭଲସେ ନିହାତି ଗୋଟେ ମାନବର ଖାଦ୍ୟ, ବସ୍ତ୍ର, ବାସଗୃହ, ସେ ଭଲସେ ରହିବ, ଭଲସେ ଖାଇବ, ଭଲସେ ଇଏ କରିବ। ତ ସେଇ ଜିନିଷଟା ଯେତେବେଳେ ନ ପାଏ ସେଇଟା ଆଉ ତାଙ୍କମାନଙ୍କ ଉପରେ ଯେତେବେଳେ ଶୋଷଣ କରାଯାଏ, ସେଇଟା ହେଉଛି ମାନବିକ ଅଧିକାର କ୍ଷୁଣ୍ଣ ହେଉଛି ହେଲା। ତାପରେ ଉଭୟ ଦେଶ ମଧ୍ୟରେ କେମିତିକା ସବୁ ଦୁଇ ଜଣ ଏଇ ଆମର ସାର୍କର ସଦସ୍ୟ, ସେଇ ଜିନିଷଟା କୁହାହେଇଛି। ଦକ୍ଷିଣ ଏସିଆ ଅଞ୍ଚଳରେ ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା ପାଇଁ ଭାରତ ଓ ଶ୍ରୀଲଙ୍କା ଦୁହେଁ ମଧ୍ୟ ସାର୍କର ଇଏ ସଦସ୍ୟ।
ସାର୍କ କ'ଣ ଗୋଟେ ଦେଖିଦେବା ଏଇଠି। ସାର୍କ ହେଉଛି ଯେଉଁଟାକି ଆମର 1985 ମସିହାରେ ଡିସେମ୍ବର ମାସରେ ସୃଷ୍ଟି ହୋଇଥିଲା, ଯେଉଁଥିରେ କି ମାନେ ଭାରତ ମହାସାଗର, ଆରବ ସାଗର ଏପଟେ, ଆଉ ରହିଲା ଆମର କିଏ, ବଙ୍ଗୋପସାଗର। ତ ସେମାନଙ୍କ ମଧ୍ୟରେ ଯେ କଣ୍ଟ୍ରି ଗୁଡ଼ାକ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଭୁଟାନ, ମାଲଦ୍ୱୀପ୍ସ, ତ ଏଇମାନଙ୍କ ମଧ୍ୟରେ ଏସବୁ ଆର୍ଥିକ ସହଯୋଗ କେମିତିକା ବୃଦ୍ଧି ହେବ, ତ ସେଇଥିପାଇଁ ତିଆରି କରାହେଇଥିଲା ସାର୍କ। ମାନେ ଯେମିତି ପାଞ୍ଚଟା କଣ୍ଟ୍ରି ମିଶିକି ଗୋଟେ ଗ୍ରୁପ୍ ତିଆରି କରିଥିଲେ, ଯାହାଫଳରେ ଇଏ ୟାକୁ ସହଯୋଗ କରିବ, ସିଏ ତାକୁ ସହଯୋଗ କରିବ, ସେମିତିକା ହେଲା। ତ ସେଇଟା ହେଉଛି ସାର୍କ। ତ ଏଇଟା ଆମେ ପଢ଼ି ସାରିଲେ ବର୍ତ୍ତମାନ ଭାରତ, ଶ୍ରୀଲଙ୍କା। Thank you. ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବେ।